ମାଲକାନଗିରି ଜିଲ୍ଲା କୁଡୁମୁଲୁ ଗୁମ୍ଫା ଶିକ୍ଷା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ କୁଡୁମୁଲୁ ଗୁମ୍ଫାର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ତାରକା ମଣ୍ଡଳ, ଉପସଭାପତି ଶ୍ରୀ କେଶବ ବେହେରା, ସାଧାରଣ ସମ୍ପାଦକ ଶ୍ରୀ ଦାମୋଦର ସାହୁ, ସହ ସମ୍ପାଦକ ଶ୍ରୀ ଦୟାଲ ବୈରାଗୀ, କୋଷାଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ସରକାର ଓ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରିର ବରିଷ୍ଠ ଶିକ୍ଷାବିତ୍ ତଥା ଉପଦେଷ୍ଟା ଶ୍ରୀ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଯୋଗଦାନ କରିବା ସହ ମାଲକାନଗିରି ଜିଲ୍ଲାର ସାତଗୋଟି ବ୍ଲକର ସଭାପତି ଓ ସମ୍ପାଦକ ଯୋଗଦାନ କରିଥିଲେ। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ କୁଡୁମୁଲୁ ଗୁମ୍ଫା ତରଫରୁ ସମସ୍ତ ନିମନ୍ତ୍ରଣ ଅତିଥି ଓ କର୍ମକର୍ତ୍ତା ଓ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶିକ୍ଷକ ସଂଘର ସଭାପତି ଶ୍ରୀ ରମେଶ ଚନ୍ଦ୍ର ନେଲୁର ଓ ସମ୍ପାଦକ ଶ୍ରୀ ବଳରାମ ପୂଜାରୀ, ଉପସଭାପତି ଶ୍ରୀ ତ୍ରିନାଥ ପାଳ, ଉପସଭାନେତ୍ରୀ ପ୍ରିୟମ୍ବଦା ରାଉତ, ସଂଗଠନ ସମ୍ପାଦକ ଶ୍ରୀ ସୁଧାକର ନାୟକ, ବିଜୟ ଚୌଧୁରୀ, କର୍ଣ୍ଣ ଭର୍ତ୍ତା, ଡମ୍ବୁର ଭର୍ତ୍ତା ଅତିଥି ଦେବୋ ଭବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ନିମନ୍ତ୍ରଣ ଅତିଥିମାନଙ୍କ ପାଦ ଧୋଇଦେବା ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୁରୁ ପୂଜନର ଏହି ନିଆରା ମୁହୂର୍ତ୍ତକୁ ସମସ୍ତେ ପ୍ରଶଂସା କରିବା ସହ ବୈଦିକ ଗୁରୁକୁଳ ପରମ୍ପରାକୁ ମନେ ପକାଇଥିଲେ। ଆଦିଭୂମି ମାଲକାନଗିରି ମାଟିର କଥା ଓ ବ୍ୟର୍ଥକୁ ସାରସ୍ୱତ ସାଧନ ମାଧ୍ୟମରେ ଆଗକୁ ପରିବର୍ତ୍ତନ କରୁଥିବାରୁ ବରିଷ୍ଠ ସାହିତ୍ୟିକ ତଥା କବି ଶ୍ରୀଯୁକ୍ତ ବଳରାମ ପୂଜାରୀକୁ ଇତ୍ୟ ବର୍ଷର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରି ତରଫରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ନିର୍ଦ୍ଧାରଣ ସବୁ ଆଲୋଚନା କରି ବିଭିନ୍ନ ଶିକ୍ଷକ ସମସ୍ୟା ଓ ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ଶ୍ରୀ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଓ ରମେଶ ଚନ୍ଦ୍ର ନେଲୁର ମହୋଦୟଙ୍କୁ କୁଡୁମୁଲୁ ଗୁମ୍ଫା ମାଟିର କବି ତଥା ସାହିତ୍ୟିକ ଶ୍ରୀ ବଳରାମ ପୂଜାରୀ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ବୈଠକକୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଦାମୋଦର ସାହୁ ପରିଚାଳନା କରିବା ସହ ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁଙ୍କଠାରୁ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ସୁଦୂର କାଳିମେଳା ପଡ଼ିଆ, ମାଲକାନଗିରି, ମାଥିଲ, ଖଇରପୁଟ, କୋରକୋଣ୍ଡା, କୁଡୁମୁଲୁ ଗୁମ୍ଫାର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିବାର ବ୍ଲକ ସମ୍ପାଦକ ଶ୍ରୀ ପୂଜାରୀ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଡୁମୁଲୁ ଗୁମ୍ଫାରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରିର ସ୍ୱତନ୍ତ୍ର ଭ୍ରାମ୍ୟମାଣ ବୈଠକକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।